ଯବାନଙ୍କ ରାସନ ସାମଗ୍ରୀ ଲୁଟି ନେଲା ଲାଲ ବାହିନୀ। ମାଲକାନଗିରି ବିଚ୍ଛିନ୍ନାଞ୍ଚଳ ଚିତ୍ରକୋଣ୍ଡାରୁ ମୋଟର ବୋଟ ଯୋଗେ ରାସନ ସାମଗ୍ରୀ କୁନ୍ତୁରୁପଦର ଯାଉଥିବା ବେଳେ ଏହାକୁ ଲୁଟି ନେଇଛନ୍ତି ମାଓବାଦୀ। ଚିତ୍ରକୋଣ୍ଡାର ତୋଟାପଦର ଘାଟରେ ମୋଟର ବୋଟକୁ ଅଟକାଇ ସାମଗ୍ରୀ ଲୁଟି ନେଇଛନ୍ତି ମାଓବାଦୀ। ଇଣ୍ଡିଆନ୍ ରିଜର୍ଭ ବାଟାଲିୟନ ଯବାନଙ୍କ ପାଇଁ ଯାଉଥିଲା ଏହି ରାସନ ସାମଗ୍ରୀ, ଯାହାକୁ ଲୁଟି ନେଇଛନ୍ତି ଲାଲ ବାହିନୀ। ତେବେ ନେଇ ଅଧିକ ଆଲୋଚନା କରିବାକୁ ଆମ ସହ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବବ୍ରତ ସାନା ଅଛନ୍ତି। ତେବେ ଦେବବ୍ରତ, ଯାହା ବର୍ତ୍ତମାନର ବଡ଼ ଖବର ରହୁଛି ଯେ ଜଣେ ବ୍ୟବସାୟୀଙ୍କୁ ହତ୍ୟା କରିଛନ୍ତି ମାଓବାଦୀ, କାରଣ ସେ ଯବାନମାନଙ୍କୁ ଖାଦ୍ୟ ସାମଗ୍ରୀ ଯୋଗାଉଥିଲେ, ଯାହା ଅଭିଯୋଗ କରାଯାଉଛି, ଯାହା ସନ୍ଦେହ କରାଯାଉଛି, ହୁଏତ ସେଥିପାଇଁ ତାଙ୍କୁ ହତ୍ୟା କରାଯାଇଥାଇପାରେ। କଣ ରହିଛି ପ୍ରକୃତ ଘଟଣା, ଏନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରୁଛି କି ଏଯାଏଁ?
ନିଶ୍ଚିତ ଭାବରେ ସତିକା, ଯାହା ଜଣାପଡୁଛି ବ୍ୟବସାୟୀ ଯୋଉ ସୁକୁଲୁ ବୋଲି କୁହାଯାଉଛି, ବ୍ୟବସାୟୀ ଜଣକ ବିଚ୍ଛିନ୍ନାଞ୍ଚଳର ଯୋଉ କୋରୁକୋଣ୍ଡା ଠାରେ ଗୋଟିଏ ପୋଲିସ କ୍ୟାମ୍ପ ରହିଛି ମାଲକାନଗିରି ସୀମାବର୍ତ୍ତୀ ଯୋଉ ବିଚ୍ଛିନ୍ନାଞ୍ଚଳର ଯୋଉ ବିଶାଖା ଯୋଉ ସୀମାବର୍ତ୍ତୀ ଅଞ୍ଚଳ ରହିଛି, ସେଟା ସେଇ ଅଞ୍ଚଳର ବିଭିନ୍ନ କ୍ୟାମ୍ପରେ ରାସନ ଏବଂ ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ଦେଉଥିଲେ ଏବଂ ପୂର୍ବରୁ ମଧ୍ୟ ତାଙ୍କୁ ଧମକ ଦେଇଥିଲେ, ତାଙ୍କୁ ବାରଣ କରାଯାଇଥିଲା, ଏପରି କାର୍ଯ୍ୟରେ ସେ ନିବୃତ୍ତ ରୁହନ୍ତୁ ବୋଲି ଧମକ ଦିଆଯାଇଥିଲା। ତେବେ ଗତକାଲି ତାଙ୍କୁ ଘରୁ ଡାକି ନେଇଥିଲେ ମାଓବାଦୀ ଏବଂ କିଛି ଆଲୋଚନା କରିବେ ବୋଲି ଡାକି ନେଇଥିଲେ ଏବଂ ତାଙ୍କୁ ଘରୁ ଡାକି ନେଇ କୋରୁକୋଣ୍ଡା ଯୋଉ ଜଙ୍ଗଲରେ ତାଙ୍କୁ ଗୁଳି କରି ହତ୍ୟା କରାଯାଉଥିବା କଥା କୁହାଯାଉଛି।
ତେବେ ଅନ୍ୟ ପକ୍ଷରେ ଦେବବ୍ରତ, ଯାହା କୁହାଯାଉଛି ଯେ ଯେଉଁ ମୋଟର ବୋଟ ଯୋଗେ ଖାଦ୍ୟ ଆସୁଥିଲା, ଖାଦ୍ୟ ସାମଗ୍ରୀ ଆସୁଥିଲା ଯବାନମାନଙ୍କ ପାଇଁ, ସେ ସବୁ ସାମଗ୍ରୀକୁ ମଧ୍ୟ ଲୁଟି ନେଇଛନ୍ତି ଲାଲ ବାହିନୀ।
ନିଶ୍ଚିତ ଭାବରେ ଯାହା ସୂଚନା ରହିଛି, ଦୁଇଟି ମୋଟର ବୋଟ ଯୋଗେ ଯୋଉ କୁନ୍ତୁରୁପଦର ଠାରେ ଯୋଉ କ୍ୟାମ୍ପ ରହିଛି, ଯୋଉ ଆଇଆରବି ଯବାନ ମାନଙ୍କର କ୍ୟାମ୍ପ ରହିଛି, ସେ ଆଇଆରବି ଯବାନ ମାନଙ୍କର କ୍ୟାମ୍ପକୁ ଯାଉଥିଲା ଖାଦ୍ୟ ସାମଗ୍ରୀ ଏବଂ ତୋଟାପଦର ଯୋଉ ଡଙ୍ଗା ଘାଟ ରହିଛି ସେଠାରେ କିଛି ମାଓବାଦୀ ମାନେ ମୋଟର ବୋଟ ଗୁଡିକୁ ଅଟକାଇଥିଲେ ଏବଂ ଯୋଉ ଚାଳକ ଏବଂ ଯୋଉ ସହଯୋଗୀ ମାନଙ୍କୁ ନିସ୍ତୁକ ପିଟିଥିଲେ ଏବଂ ସମଗ୍ର ଯୋଉ ଖାଦ୍ୟ ସାମଗ୍ରୀ ରହିଥିଲା, ଯୋଉ ପନିପରିବା ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଚାଉଳ ଏବଂ ଅନ୍ୟ ସାମଗ୍ରୀ ଗୁଡିକ, ଖାଦ୍ୟ ସାମଗ୍ରୀ ଗୁଡିକ ସମ୍ପୂର୍ଣ୍ଣ ଲୁଟି ନେଇଥିଲେ ଏବଂ ଯୋଉ ଦୁଇଟି ଡଙ୍ଗାକୁ ମଧ୍ୟ ନେଇଯାଇଥିବା ସୂଚନା ମିଳୁଛି। ତେବେ ବର୍ତ୍ତମାନ ପୋଲିସ ପକ୍ଷରୁ ସେଇ ଅଞ୍ଚଳରେ କମ୍ବିଂ ଅପରେସନ ଚାଲୁଥିବା କଥା କହିଛନ୍ତି ମାଲକାନଗିରି ଭୁବନ ମୀନା। ତେବେ ଦେଖିବେ ସ୍ୱସ୍ତିକା, ବିଗତ କିଛି ଦିନ ଭିତରେ ଦେଖିବେ ମାଲକାନଗିରି ଜିଲ୍ଲାରେ ଯେଭଳି ଭାବରେ ମାଓବାଦୀଙ୍କର କାର୍ଯ୍ୟକଳାପ ବଢିବାରେ ଲାଗିଛି, ନିହାତି ଭାବରେ କୁହାଯାଇପାରେ ମାଓବାଦୀ ମାନେ ପୁନର୍ବାର ସେମାନଙ୍କ ପୂର୍ବ ସ୍ଥିତିକୁ ଫେରିବା ପାଇଁ ଉଦ୍ୟମ ଆରମ୍ଭ କରିଦେଇଛନ୍ତି। ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ଆମର ମାଲକାନଗିରି ପ୍ରତିନିଧି ଦେବବ୍ରତ ସାନା, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଯେଭଳି ଭାବରେ ଗୋଟିଏ ପକ୍ଷରେ ମାଲକାନଗିରି ବିଚ୍ଛିନ୍ନାଞ୍ଚଳ କୋରୁକୁଣ୍ଡାରେ ଜଣେ ବ୍ୟବସାୟୀଙ୍କୁ ହତ୍ୟା କରିଛନ୍ତି ମାଓବାଦୀ। ଆନ୍ଧ୍ର ବ୍ୟବସାୟୀ ସୁକୁଲକୁ ଘରୁ ଡାକି ନେଇ ଗୁଳି କରି ହତ୍ୟା କରିଛନ୍ତି ଏବଂ ଯବାନଙ୍କୁ ଖାଦ୍ୟ ସାମଗ୍ରୀ ଯୋଗାଉଥିବା ଅଭିଯୋଗରେ ସୁକୁଲକୁ ହତ୍ୟା କରାଯାଇଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ମାଲକାନଗିରି ବିଚ୍ଛିନ୍ନାଞ୍ଚଳ ଚିତ୍ରକୋଣ୍ଡାରୁ ମୋଟର ବୋଟ ଯୋଗେ ରାସନ ସାମଗ୍ରୀ କୁନ୍ତୁରୁପଦର ଯାଉଥିବା ବେଳେ ଏହାକୁ ଲୁଟି ନେଇଛନ୍ତି ମାଓବାଦୀ। ତେବେ ଯେଉଁ ଯବାନମାନଙ୍କ ପାଇଁ, ଇଣ୍ଡିଆନ ରିଜର୍ଭ ବାଟାଲିୟନର ଯବାନମାନଙ୍କ ପାଇଁ ଯେଉଁ ରାସନ ସାମଗ୍ରୀ ଯାଉଥିଲା ତାକୁ ଲୁଟି ନେଇଛନ୍ତି ଲାଲ ବାହିନୀ।